ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣମାନେ କାଳିଆ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିଥିବେ। କାଳିଆ ଯୋଜନା ପରେ ପୁଣି ଏକ ଆସିଲା ଏଲ୍ଇଡି ବଲ୍, ଲୋକଙ୍କୁ ଯୋଗାଇ ଦିଆଗଲା। ଯଦି ଫ୍ରେଣ୍ଡ ୟା ବିଷୟରେ ଆପଣ ଜାଣିନାହାନ୍ତି, ଏଲ୍ଇଡି ବଲ୍ ବିଷୟରେ, ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବି, ଆପଣ ତା ବିଷୟରେ ମଧ୍ୟ ଜାଣିପାରିବେ। ତ ଏବେ ଫ୍ରେଣ୍ଡ, କାଳିଆ ଯୋଜନା ପରେ ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି ଆମର ରାଜ୍ୟ ସରକାର, ଯାହାର ନାମ ହେଉଛି ସୁନେତ୍ରା। ତ ଏହି ଯୋଜନା ଅନୁସାରେ ଆମ ରାଜ୍ୟର, ଓଡ଼ିଶାର ସମସ୍ତ ଲୋକ ଏଥିରେ ଫାଇଦା ଉଠାଇ ପାରିବେ କି ନାହିଁ, ଏଥିରେ କ'ଣ ଆପଣଙ୍କୁ ସହାୟତା ମିଳିବ, କ'ଣ କ'ଣ ଏହାର ନିୟମ ରହିଛି, କିପରି ଆପଣଙ୍କୁ ଏଥିରେ ଚିକିତ୍ସା ହେବାକୁ ପଡ଼ିବ ଏବଂ ଏଥିରେ କେତେ ଟଙ୍କାର ସହାୟତା ଆପଣଙ୍କୁ ଦିଆଯିବ, ଆପଣଙ୍କୁ ମାଗଣାରେ ଚିକିତ୍ସା ହେବ କି ନାହିଁ, ସବୁ ବିଷୟରେ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଫ୍ରେଣ୍ଡ ଏଇ ସବୁ ବିଷୟରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ନିହାତି ଭାବେ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ରାଜ୍ୟରେ ଆଜିଠାରୁ ଆରମ୍ଭ ହେଉଛି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ସୁନେତ୍ରା। ରାଜ୍ୟର ସମସ୍ତ ଲୋକ ଏହି ଯୋଜନାରେ ସାମିଲ ହୋଇପାରିବେ। ସୁନେତ୍ରା ଯୋଜନା ମାଧ୍ୟମରେ ସରକାର ରାଜ୍ୟର ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପ୍ରତିବର୍ଷ ଚକ୍ଷୁ ପରୀକ୍ଷା କରି ମାଗଣାରେ ଚଷମା ଯୋଗାଇ ଦେବେ ଏବଂ ଏହା ସହିତ କୌଣସି ପ୍ରକାରର ଜଟିଳ ଚକ୍ଷୁ ରୋଗ ଆବଶ୍ୟକ ଚିକିତ୍ସା ଡାକ୍ତରଖାନାରେ ହେବ। ବୟସ୍କ ଲୋକଙ୍କ ପାଇଁ ପ୍ରତିବର୍ଷ ମାଗଣାରେ ଆଖି ପରୀକ୍ଷା ଓ ଆବଶ୍ୟକ ଚାଳିଶିଆ ଚଷମା ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ବୟସ୍କ ଲୋକ ମୋତିଆବିନ୍ଦୁ ଅସ୍ତ୍ରୋପଚାର ବି ମାଗଣାରେ ହେବ। ଏହିସବୁ ସୁବିଧା ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା, ଜିଲ୍ଲା ଡାକ୍ତରଖାନା ଓ ମେଡିକାଲ କଲେଜ ଗୁଡ଼ିକରେ ମିଳିବ। ଏହି ସୁବିଧା ପାଇବାକୁ କୌଣସି କାଗଜପତ୍ର ଦରକାର ନାହିଁ। ତେବେ ଆସନ୍ତୁ ଜାଣିବା ସୁନେତ୍ରା ଯୋଜନା କ'ଣ। ସୁନେତ୍ରା ଓଡ଼ିଶା ସର୍ବଜନୀନ ଚକ୍ଷୁ କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କ ଏକ ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନା। ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଉତ୍ତମ ଏବଂ ଉନ୍ନତମାନର ଚକ୍ଷୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏହା ଯୋଜନାର ଲକ୍ଷ୍ୟ। ସେକେଣ୍ଡରେ ଆସୁଛି ସୁନେତ୍ରା ଯୋଜନା କାହା ପାଇଁ ଏବଂ କେଉଁମାନଙ୍କୁ ମିଳିବ। ଓଡ଼ିଶାର ସମସ୍ତ ଜନସାଧାରଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ। ସମସ୍ତ ବୟସର ଜନସାଧାରଣ ଏହି ଯୋଜନାରେ ଉପକୃତ ହୋଇପାରିବେ। ତାପରେ ଜାଣିବା ସୁନେତ୍ରା ଯୋଜନାରେ କି କି ସୁବିଧା ମିଳିବ। ନମ୍ବର 1, ସୁନେତ୍ରା ଯୋଜନା ମାଧ୍ୟମରେ ସରକାର ଓଡ଼ିଶାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କ ପ୍ରତିବର୍ଷ ଚକ୍ଷୁ ପରୀକ୍ଷା ପ୍ରତ୍ୟେକ ବିଦ୍ୟାଳୟରେ କରାଇବା ଓ ଆବଶ୍ୟକ ଚିକିତ୍ସା ମାଗଣାରେ କରାଇବାର ବ୍ୟବସ୍ଥା ରହିଛି। ଏହା ସହିତ ଦୃଷ୍ଟିଗତ ସମସ୍ୟା ଥିଲେ ପିଲାମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦେବା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା କୌଣସି ପ୍ରକାରର ଜଟିଳ ଚକ୍ଷୁ ରୋଗ ଉପଯୁକ୍ତ ଚିକିତ୍ସା କରାଯିବାର ବ୍ୟବସ୍ଥା ମଧ୍ୟ। ନମ୍ବର 2, ଜନସାଧାରଣଙ୍କ ଚକ୍ଷୁ ପରୀକ୍ଷା ଓ ଆବଶ୍ୟକ ଚିକିତ୍ସା ମାଗଣାରେ କରାଇବାର ବ୍ୟବସ୍ଥା କରିଛନ୍ତି। ବୟସ୍କ ଲୋକଙ୍କ ପାଇଁ ପ୍ରତିବର୍ଷ ମାଗଣାରେ ଚକ୍ଷୁ ପରୀକ୍ଷା ଏବଂ ଆବଶ୍ୟକ ଚିକିତ୍ସା ଚଷମା ଯୋଗାଇବା ପାଇଁ ଏହାର ବ୍ୟବସ୍ଥା ରହିଛି। ନମ୍ବର 3, ଏହି ଯୋଜନାରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ବର୍ଷକୁ ଅତି କମରେ ଗୋଟିଏ ଥର ଚକ୍ଷୁ ପରୀକ୍ଷା କରାଇବାର ବ୍ୟବସ୍ଥା ରହିଛି। ଏହା ସହିତ ସମସ୍ତ ଚକ୍ଷୁ ରୋଗ ଆବଶ୍ୟକ ଚିକିତ୍ସା ମାଗଣାରେ କରାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା କେଉଁଠାରେ ମିଳିବ ଏହି ସୁବିଧା। ଏହି ସୁବିଧା ନିକଟସ୍ଥ ସମସ୍ତ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପଖଣ୍ଡ ସରକାରୀ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜ ଗୁଡ଼ିକ ମାଗଣାରେ ଚକ୍ଷୁ ସେବା ମିଳିବ। ତେବେ ଜାଣିବା କ'ଣ ସବୁ କାଗଜପତ୍ର ଏଥିପାଇଁ ଦରକାର। ଏହି ସୁବିଧା ପାଇବାକୁ ଆପଣଙ୍କୁ କୌଣସି ପ୍ରକାର କାଗଜପତ୍ର ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା ଏଥିରେ ପଞ୍ଜୀକରଣ କରିବାର କୌଣସି ବ୍ୟବସ୍ଥା ଅଛି କି ନାହିଁ। ଏହି ଯୋଜନାରେ ପଞ୍ଜୀକରଣ ପାଇଁ ସମସ୍ତ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପକଣ୍ଠ ସ୍ତରୀୟ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜ ଗୁଡ଼ିକରେ ଚକ୍ଷୁ ପରୀକ୍ଷା କଲାବେଳେ ପଞ୍ଜୀକରଣ ଏବଂ ଲିପିବଦ୍ଧ କରାଇବାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଭବିଷ୍ୟତରେ ଜଣେ ଚକ୍ଷୁ ରୋଗୀ ନିଜର ପୂର୍ବ ଚିକିତ୍ସା ଉପଦେଶ ଗୁଡ଼ିକ ସହଜରେ ସବୁଠାରେ ପାଇପାରିବେ ଏବଂ ନିଜ ସୁବିଧା ଓ ଆବଶ୍ୟକ ମୁତାବକ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ଲୋଡ଼ିପାରିବେ। ତ ଏଇଟା ରହିଲା ଆମର ସୁନେତ୍ରା ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ତ ଯଦି ଫ୍ରେଣ୍ଡ ଆପଣଙ୍କୁ ଏହାର କୌଣସି ବି ଡାଉଟ୍ ରହିଲା, ଆପଣ ମୋତେ କମେଣ୍ଟ କରି ନିଶ୍ଚିନ୍ତ ପଚାରିପାରିବେ ଏବଂ ଏହା ବିଷୟରେ ଅଧିକ ଜାଣିବା ପାଇଁ ମୁଁ ଡିସ୍କ୍ରିପ୍ସନରେ ଏକ ଲିଙ୍କ୍ ଦେଇଦେବି, ଯାହାଦ୍ୱାରା କି ଆପଣ ଏହା ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବେ ପଢ଼ିପାରିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you friend, thanks for watching my video.